କେମିତି ଅଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ବୁଝିବା ପାଇଁ ନବୀନ ନିବାସରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ସହ ଉପସ୍ଥିତ ଥିଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତତ୍ପର ରାଜ୍ୟ ସରକାର। ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦାୟିତ୍ୱ ତୁଲାଇବ କହିଲେ ମନ୍ତ୍ରୀ। ଭୁବନେଶ୍ୱର ବିମାନବନ୍ଦରରୁ 4 କୋଟି ଟଙ୍କାର ମାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା କଷ୍ଟମ ବିଭାଗ। ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ ଅଟକ ରଖି ଚାଲିଛି ଜେରା। ଧରାଲି ପରେ ଥରିଲା ଥରାଲି। ଉତ୍ତରାଖଣ୍ଡରେ ପୁଣି ବାଦଲଫଟା ବର୍ଷା। ଅକସ୍ମାତ ବନ୍ୟାରେ ଥରାଲି ଗାଁରେ ପ୍ରଳୟ। ମାଟି ତଳେ ଧସିଲା ଅନେକ ଘର, 2 ନିଖୋଜ, ବହୁ କ୍ଷୟକ୍ଷତି, ଉଦ୍ଧାର କାର୍ଯ୍ୟ ଜାରି। ଇଡି ପରେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ଉପରେ ସିବିଆଇ ଚଢ଼ାଉ। କମ୍ପାନୀ ସହ ଜଡ଼ିତ ବିଭିନ୍ନ ଠିକଣାରେ ଛାନଭିନ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2000 କୋଟି ଟଙ୍କା ଠକେଇ ନେଇ ରହିଛି ଅଭିଯୋଗ। ଆଖୁଆପଦାଠାରେ ସତର୍କ ସଂକେତ ଉପରେ ବୈତରଣୀ। ଅପରାହ୍ନ 1 ସୁଦ୍ଧା ସତର୍କ ସଂକେତ ଉପରେ ରହିଛି ଜଳସ୍ତର। 17.93 ମିଟର ଉପରେ ଜଳ ଏବେ ପ୍ରବାହିତ ହେଉଥିବା ସୂଚନା। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶିଶୁ ତଥା ମାମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ସ୍ତନ୍ୟପାନ ଗୃହ ପାଇଁ ରହିବେ ସ୍ୱତନ୍ତ୍ର ମହିଳା ସହାୟିକା। ବିଭାଗୀୟ ଅଧିକାରୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଲେ ନିର୍ଦ୍ଦେଶ। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ମାର୍ଟ କ୍ଲାସରୁମ୍ରେ ବସି ପାଠପଢ଼ା ଶୈଳୀ ଦେଖିଲେ। ଏହା ଏକ ମଣିଷ ତିଆରି କାରଖାନାର ପ୍ରୟୋଗଶାଳା। ମାତୃଭାଷାରେ ଶିକ୍ଷା ପ୍ରଦାନ ପାଇଁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। ପୁଣି ବିମାନବନ୍ଦରରୁ ମାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଆସିଥିଲେ ପ୍ରେମୀ ଯୁଗଳ। ପ୍ରେମୀ ଯୁଗଳଙ୍କୁ ବିମାନବନ୍ଦରରେ ଧରିଲା କଷ୍ଟମ ବିଭାଗ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ରାଜ୍ୟର 3ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଓ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସମ୍ବଲପୁର ନାକଟିଦେଉଳରେ 135 ମିଲିମିଟର ବର୍ଷା ରେକର୍ଡ। ମୟୂରଭଞ୍ଜ ବିଜାତଳାରେ 122 ମିଲିମିଟର ବର୍ଷା ରେକର୍ଡ।